ଶୀତଳ ଭଣ୍ଡାରରୁ ମିଥାଇଲ ଗ୍ୟାସ ଲିକ୍। ବାଲେଶ୍ୱର କଳିଙ୍ଗ ଶୀତଳ ଭଣ୍ଡାରରୁ ମିଥାଇଲ ଗ୍ୟାସ ଲିକ୍। ତେବେ ଏହାକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଏମିତି ଗ୍ୟାସ ଲିକ୍ ଭଳି ଘଟଣା ଘଟୁଥିଲେ ବି ପ୍ରଶାସନର ଏଥିପ୍ରତି ନିଘା ନଥିବା କହି ରାସ୍ତାରୋକ କରିଥିଲେ ଲୋକେ।
ପୁଣି ଗ୍ୟାସ୍ ଲିକ୍। ବାଲେଶ୍ୱର ଆଇଟିଆଇ ଛକ ନିକଟରେ ଥିବା କଳିଙ୍ଗ ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍। ଆଜି ସକାଳ 9ଟାରୁ ହଠାତ୍ ଶୀତଳ ଭଣ୍ଡାରରୁ ମିଥାଇଲ ଗ୍ୟାସ୍ ଲିକ୍ ହୋଇଥିଲା। ଲୋକଙ୍କ ଆଖି ପୋଡ଼ିବା ସହ ବାନ୍ତି ଉଠାଇଥିଲା। 2-3 ଜଣ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ କାଟ ସହ ଲୋକଙ୍କୁ ରୋଷେଇ କରିବାକୁ ମନା କରାଯାଇଥିଲା।
ଏଇଟା କଳିଙ୍ଗ କୋଲ୍ଡ ଷ୍ଟୋରେଜରୁ ବାରମ୍ବାର ଆମୋନିଆ ଗ୍ୟାସ୍ ଲିକ୍ ହେଉଛି, ତାର କିଛି ସମାଧାନ ହେଉନି। ତାର ସାଇଡ଼୍ରେ ଯେଉଁ ଡ୍ରେନ୍ ଅଛି, ଡ୍ରେନ୍ ପାଣି ବି ଯାଇକି ଲୋକଙ୍କ ଘରେ ପଶୁଛି, ତାର ବି କିଛି ସମାଧାନ କରୁନାହିଁ ପ୍ରଶାସନ। ଆଜି ଫାୟାର ଅଫିସରଙ୍କୁ ଡାକିଲା ବେଳକୁ ଫାୟାର ଅଫିସର ଆସିକି ତାଙ୍କର ଫାୟାର ସେଫ୍ଟି କିଛି ସାର୍ଟିଫିକେଟ୍ ନାହିଁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସାର୍ଟିଫିକେଟ୍ କିଛି ନାହିଁ।
ଗ୍ୟାସ୍ ଫ୍ୟାକ୍ଟ୍ରି, କଳିଙ୍ଗ ଗ୍ୟାସ୍ ଫ୍ୟାକ୍ଟ୍ରିରେ ଆଜି ଗ୍ୟାସ୍ ଲିକ୍ କରିକି ପୁରା ଚାରିପଟ ପୁରା ଧୂଆଁ ହେଇକି ଆଖି ପାଖି ପୋଡ଼ିକି ମୁଣ୍ଡ ଫୁଣ୍ଡ ପୁରା ବିନ୍ଧାବୁନ୍ଧି କରିକି ଜମା ରାସ୍ତାରୁ ଯାଇ ହେଲାନି। ସେଠି 500 ପାଖାପାଖି ଲୋକ ଅଛନ୍ତି। ତାପରେ ଜଣେ ଲୋକ ଆଜି ପେସେଣ୍ଟ ବି ହେଇଗଲେ, ତାଙ୍କୁ ଅନ୍ୟ ଘରକୁ ସିଫ୍ଟ କରାହେଲା।
ଏହି ଶୀତଳ ଭଣ୍ଡାରଟି 20 ବର୍ଷ ହେଲା ଅଙ୍ଗାର ଗଡ଼ିଆରେ ରହିଛି। ତେବେ ଏହାର ରକ୍ଷଣାବେକ୍ଷଣ ଠିକ୍ରେ କରାଯାଉନଥିବାରୁ ବର୍ଷକରେ 3-4 ଥର ଗ୍ୟାସ୍ ଲିକ୍ କରୁଛି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ବି କିଛି ଲାଭ ହେଉନି। ତେଣୁ ସ୍ଥାନୀୟ ଲୋକେ ଘଟଣାକୁ ନେଇ ରାସ୍ତାରୋକ କରିଥିଲେ। ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ଆନ୍ଦୋଳନରୁ ଓହରିଥିଲେ ଲୋକେ। ତେବେ ଶୀତଳ ଭଣ୍ଡାରର କର୍ମଚାରୀଙ୍କ କହିବା କଥା, ପୁରୁଣା ପାଇପ୍ ଗ୍ୟାସ୍ ସିଲିଣ୍ଡରରୁ ଖସିଯିବାରୁ ଗ୍ୟାସ୍ ଲିକ୍ ହୋଇଥିଲା।
ଗ୍ୟାସଟା ଚାର୍ଜ ହେଉଥିଲା, ହେବା ଦୋଷରୁ ପାଇପ୍ଟା ଫାଟିଗଲା।
ପାଇପ୍ଟା ଫାଟିଗଲା ପରେ
ଗ୍ୟାସଟା ବାହାରିଲା। ତାପରେ ଆମର ଅଛି ସୁରକ୍ଷା କରିବା ପାଇଁ ରହିଛି, ଅକ୍ସିଜେନ୍ ଅଛି, ତା ଫାୟାର କରିକି ଆମେ ବନ୍ଦ କରିଦେଲୁ।
ଆମେ ଏଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନୋଟିସ୍କୁ ମଧ୍ୟ ଆଣିଛୁ। ଆଉ ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ରାସ୍ତା ଛାଡ଼ିଦେଲେ। ନାଇଁ, ସେ ସବୁ ଡକୁମେଣ୍ଟ ତାଙ୍କର କ'ଣ ଅଛି ନ ଅଛି ଭେରିଫାଏ କରାହେବ।
ଗ୍ୟାସ୍ ଲିକ୍ ଯୋଗୁଁ 3-4 ଘଣ୍ଟା ଧରି ଲାଗି ରହିଥିଲା ଉତ୍ତେଜନା। ତେବେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।